ପ୍ରଭାତ ଶ୍ରୋତା ବନ୍ଧୁ, ଆଜି ହେଉଛି ଶନିବାର ଦିନ, ଫେବୃଆରୀ ମାସ 21 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଓ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ସୁଭଦ୍ରା ଯୋଜନାକୁ ନେଇ ସରକାରଙ୍କ ବଡ଼ ଘୋଷଣା। କେନ୍ଦ୍ର ବଜେଟ 2026ରୁ 27ରେ ଓଡ଼ିଶା ପାଇଁ ଅନେକ ପଦକ୍ଷେପ ଘୋଷଣା କରାଯାଇଛି। ଚଳିତ ବଜେଟରେ ମହିଳାମାନଙ୍କୁ ଅଧିକ ପ୍ରାଥମିକତା ଦିଆଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମର ଝିଅମାନେ ହେଇଛନ୍ତି ଆମର ଗର୍ବ। ଏଥିପାଇଁ ସେମାନଙ୍କୁ ସେମାନଙ୍କର ସାମର୍ଥ୍ୟ ହାସଲ କରିବାରେ ସାହାଯ୍ୟ କରିବା ପାଇଁ ଆମେ ଚେଷ୍ଟିତ। ସୁଭଦ୍ରା ଯୋଜନା ପାଇଁ 10,145 କୋଟି ବରାଦ। ପରିବାରଗୁଡ଼ିକୁ ସହାୟତା ରାଶି କରିବା ପାଇଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ ହୋଇଛି। ସାମୂହିକ ବିବାହକୁ ସୁଗମ କରି ସରକାର ଆର୍ଥିକ ଦାୟିତ୍ୱ ହିସାବରେ ବିବାହର ସମସ୍ତ ଖର୍ଚ୍ଚ ସମ୍ଭାଳିବା ସହିତ କନ୍ୟାକୁ ଉପହାର ମଧ୍ୟ ପ୍ରଦାନ କରୁଛନ୍ତି। ଏଥିପାଇଁ 12 କୋଟି ଟଙ୍କା ବ୍ୟୟ ବରାଦ ପ୍ରସ୍ତାବ ଦିଆଯାଇଛି। ଭଉଣୀ ଏବଂ ଝିଅମାନଙ୍କୁ ସମର୍ଥନ କରିବା ପାଇଁ, ଲିଙ୍ଗଗତ ସମାନତା ହାସଲ କରିବା ଏବଂ ଆମ ରାଜ୍ୟକୁ ଆଗକୁ ବଢ଼ାଇବା ପାଇଁ, ଆମ ଜନସଂଖ୍ୟାର ଅଧାକୁ ସଶକ୍ତ କରିବା ପାଇଁ ଉତ୍ସର୍ଗୀକୃତ ଯୋଜନା ଏବଂ କାର୍ଯ୍ୟକ୍ରମ ପାଇଁ 18,957 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ଦିଆଯାଇଛି। ରାଜ୍ୟର ସମସ୍ତ ଅସମ୍ପୂର୍ଣ୍ଣ ଅଙ୍ଗନବାଡି କେନ୍ଦ୍ରକୁ ସମୟବଦ୍ଧ ଭିତ୍ତିରେ ସମ୍ପୂର୍ଣ୍ଣ କରିବା ପାଇଁ ଏକ ନୂତନ ଯୋଜନା ସମୃଦ୍ଧ ଅଙ୍ଗନବାଡି ଯୋଜନା ପ୍ରସ୍ତାବ ଦିଆଯାଇଛି। ଏହି ନୂତନ ଯୋଜନାରେ କ୍ରେଚ୍ ସୁବିଧା ବିନା ପ୍ରତି କେନ୍ଦ୍ର ପିଛା 15 ଲକ୍ଷ ଟଙ୍କା ଏବଂ କ୍ରେଚ୍ ସୁବିଧା ଥିବା କେନ୍ଦ୍ର ପିଛା 20 ଲକ୍ଷ ଟଙ୍କା ମୂଲ୍ୟରେ ଅଙ୍ଗନବାଡି କେନ୍ଦ୍ର ନିର୍ମାଣ କରାଯିବ। ଏହି ନୂଆ ଯୋଜନା ପାଇଁ 2026ରୁ 27 ଆର୍ଥିକ ବର୍ଷରେ 635 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ଆପଣଙ୍କ ନାମ ପିଏମ କିଷାନ ଯୋଜନାରେ ଅଛି କି ନାହିଁ, ଏମିତି କରନ୍ତୁ ଚେକ୍ ନାଁ ନଥିଲେ। ଯଦି ଆପଣ ଜଣେ ଚାଷୀ ଏବଂ କେନ୍ଦ୍ର ସରକାରଙ୍କ ଯୋଜନାରୁ ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଏକ ଉତ୍ତମ ବିକଳ୍ପ। ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନେ ପ୍ରତିବର୍ଷ ଆର୍ଥିକ ସହାୟତା ପାଆନ୍ତି, ଯାହା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ଏହି କାରଣରୁ ଲୋକମାନେ ଏଥିପାଇଁ ନିରନ୍ତର ଆବେଦନ କରୁଛନ୍ତି। ବର୍ତ୍ତମାନ ଚାଷୀମାନେ ଏହି ଯୋଜନାର 22ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଯଦି ଆପଣ ସେହି ଲୋକମାନଙ୍କ ମଧ୍ୟରୁ ଜଣେ, ତେବେ ପ୍ରଥମେ ଆପଣଙ୍କର ନାମ ଯାଞ୍ଚ କରିବାକୁ ନିଶ୍ଚିତ କରନ୍ତୁ, କାରଣ ଅନେକ ଥର ଆବେଦନ କରିବା ପରେ ମଧ୍ୟ ଚାଷୀମାନେ ଜାଣିନଥାନ୍ତି ଯେ ସେମାନଙ୍କର ନାମ ହିତାଧିକାରୀ ତାଲିକାରେ ଅଛି କି ନାହିଁ। ଏବେ ଯେହେତୁ 22ତମ କିସ୍ତି ଆସିବାକୁ ଯାଉଛି, ତେଣୁ କୌଣସି ତ୍ରୁଟି ସଂଶୋଧନ କରିବା ପାଇଁ ତୁରନ୍ତ ଆପଣଙ୍କର ସ୍ଥିତି ଯାଞ୍ଚ କରିବା ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଭାବୁଛନ୍ତି ଯେ ଆପଣ ଏହି ଯୋଜନା ପାଇଁ ଯୋଗ୍ୟ କି ନାହିଁ, ତେବେ ଏଠାରେ ସମ୍ପୂର୍ଣ୍ଣ ପ୍ରକ୍ରିୟା, ଯୋଗ୍ୟତା ଠାରୁ ନାମ ଯାଞ୍ଚ ପର୍ଯ୍ୟନ୍ତ ସରଳ ଭାଷାରେ ବ୍ୟାଖ୍ୟା କରାଯାଇଛି। ପ୍ରଥମେ ଜାଣନ୍ତୁ ଯେ ଏହି ଯୋଜନାରୁ କିଏ ଉପକୃତ ହେବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଏ। ପରବର୍ତ୍ତୀ ଖବର ରହିଛି, ମୁଣି ଖୋଲିଦେଲେ ମୋହନ। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି। ଆର୍ଥିକ ବର୍ଷ 2026ରୁ 27 ପାଇଁ ବଜେଟରେ ରାଜ୍ୟ ସରକାର ଚାଷ ଓ ଚାଷୀଙ୍କୁ ଫୋକସ କରିଛନ୍ତି। 3,10,000 କୋଟି ଟଙ୍କାର ବଜେଟରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶକୁ ସର୍ବାଧିକ ପ୍ରାଥମିକତା ପ୍ରଦାନ କରାଯାଇଛି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଚାଷୀମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାପକ ସହାୟତା ରାଶିର ବଜେଟରେ ବ୍ୟବସ୍ଥା ହୋଇଛି। କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଓ ଯାନ୍ତ୍ରିକୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ସରକାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ଚଳିତ ବଜେଟରେ ପୃଷ୍ଟି ଶସ୍ୟର ଚାଷ ଓ ବ୍ୟବହାରକୁ ବୃଦ୍ଧି କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରି ରାଜ୍ୟର ପ୍ରତ୍ୟେକ କୃଷକ ପରିବାରକୁ ଏକ ସମୃଦ୍ଧ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖାଯାଇଛି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି ଟଙ୍କା, ସିଏମ୍ କିଷାନ ଯୋଜନାରେ 20,230 କୋଟି ଟଙ୍କା, କୃଷି ଯାନ୍ତ୍ରିକୀକରଣ ଏବଂ କୃଷି ଉଦ୍ୟୋଗ ପାଇଁ 841 କୋଟି ଟଙ୍କା ବଜେଟରେ ବ୍ୟୟ ବରାଦ କରାଯାଇଛି। ପରବର୍ତ୍ତୀ ଖବର ରହିଛି, ଆସନ୍ତା 48 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। 23ରୁ ରାଜ୍ୟରେ ବିଜୁଳି ଘଡ଼ଘଡ଼ି। ଆସନ୍ତା 48 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ବିଷୁବୀୟ ଭାରତ ମହାସାଗର ଓ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 48 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ଏହାପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଆସନ୍ତା 23 ତାରିଖରୁ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ହାଲୁକା ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଏଥିପାଇଁ 15 ଜିଲ୍ଲାକୁ ହଳଦିଆ ଚେତାବନୀ ଦିଆଯାଇଛି। ସେହି ସବୁ ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ପୁରୀ, କଟକ, ଖୋର୍ଦ୍ଧା, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ମୟୂରଭଞ୍ଜ, କେଉଁଝର। ସେହିପରି 24 ତାରିଖ ପାଇଁ ଖୋର୍ଦ୍ଧା, କଟକ, ମୟୂରଭଞ୍ଜରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା। ଏପଟେ ବର୍ତ୍ତମାନ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଶୁଖିଲା ପାଗ ରହିଥିବା ବେଳେ ରାତ୍ରି ତାପମାତ୍ରା ପ୍ରାୟ 2ରୁ 3 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବ ଏବଂ ଓଡ଼ିଶାର ଅନ୍ୟ ଜିଲ୍ଲାଗୁଡ଼ିକରେ କୌଣସି ବଡ଼ ପରିବର୍ତ୍ତନ ହୋଇନାହିଁ। ବଜେଟ ଭାଷଣ, ନିଜ ରେକର୍ଡକୁ ଭାଙ୍ଗି ପାରିଲେନି ମୋହନ। ଶୁକ୍ରବାର ବିଧାନସଭାରେ ବଜେଟ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 3,10,000 କୋଟିର ବଜେଟ ଉପସ୍ଥାପନ ହୋଇଛି। ତେବେ ବଜେଟ ଉପସ୍ଥାପନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଥିଲା 2 ଘଣ୍ଟା। 4ଟା 18ରେ ଅଭିଭାଷଣ ଆରମ୍ଭ କରିଥିଲେ, 6ଟା 18ରେ ଶେଷ କରିଥିଲେ। 2 ଘଣ୍ଟାର ଭାଷଣ ପଢିଥିଲେ ମୁଖ୍ୟମନ୍ତ୍ରୀ। ମାତ୍ର ଏହା ପୂର୍ବରୁ ଉପସ୍ଥାପିତ ହୋଇଥିବା ଅଭିଭାଷଣ ଠାରୁ ବହୁତ କମ। 2026ରୁ 27 ବଜେଟ ଉପସ୍ଥାପନ ସମୟରେ ମୁଖ୍ୟମନ୍ତ୍ରୀ 2 ଘଣ୍ଟାର ଅଭିଭାଷଣ ରଖିଛନ୍ତି। ମାତ୍ର 17 ଫେବୃଆରୀ 2025 ମସିହାରେ ଯେତେବେଳେ ବଜେଟ ଉପସ୍ଥାପନ କରିଥିଲେ, ସେତେବେଳେ 2 ଘଣ୍ଟା 44 ମିନିଟର ରହିଥିଲା, ଯାହାକି ସବୁଠାରୁ ମୋହନଙ୍କ ସର୍ବାଧିକ ସମୟର ବଜେଟ ଅଭିଭାଷଣ ରହିଥିଲା। ତେବେ ଏହାପରେ 25 ଜୁଲାଇ 2025 ମସିହାରେ ଯେବେ ପ୍ରଥମ ବଜେଟ ଅଭିଭାଷଣ ରଖିଥିଲେ, ସେତେବେଳେ ରହିଥିଲା 2 ଘଣ୍ଟା 9 ମିନିଟ। ମାତ୍ର ଦ୍ୱିତୀୟ ବଜେଟ ଉପସ୍ଥାପନ ଅଧିକ ସମୟର ଥିଲା। ଆଉ ଏବେ 2 ଘଣ୍ଟାର ଅଭିଭାଷଣ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯେଉଁ କାରଣରୁ କୁହାଯାଇଛି କି ସେ ନିଜର ରେକର୍ଡକୁ ଏଥର ଭାଙ୍ଗ କରିପାରି ନାହାନ୍ତି। ପରବର୍ତ୍ତୀ ଖବର ଅଛି, 3,10,000 କୋଟି ଟଙ୍କାର ବଜେଟ, ଋଣ ଉପରେ ସରକାରଙ୍କ ଭରସା। ଓଡ଼ିଶା ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2026ରୁ 27 ଆର୍ଥିକ ବର୍ଷ ପାଇଁ ବଜେଟ ଉପସ୍ଥାପନା କରିଛନ୍ତି। ଏହି ଆର୍ଥିକ ବର୍ଷ ପାଇଁ 3,10,000 କୋଟି ଟଙ୍କାର ବଜେଟ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ବଜେଟରୁ ସ୍ପଷ୍ଟ ହୋଇଛି, ରାଜ୍ୟ ସରକାରଙ୍କୁ ଋଣ ଉପରେ ଭରସା କରିବାକୁ ପଡ଼ିବ। 2026ରୁ 27 ଆର୍ଥିକ ବର୍ଷ ଲାଗି ମୁଖ୍ୟମନ୍ତ୍ରୀ ବିଧାନସଭାରେ ଆଗତ କରିଥିବା ବଜେଟରେ 47,800 କୋଟି ଟଙ୍କାର ଋଣ କରାଯିବ। ଏହି ଋଣ ଖୋଲା ବଜାର, ଅନ୍ୟାନ୍ୟ ସୂତ୍ରରୁ ସଂଗ୍ରହ କରିବେ ସରକାର। ଏହା ସହ ମୁଖ୍ୟମନ୍ତ୍ରୀ ଆସନ୍ତା ଆର୍ଥିକ ବର୍ଷ ଲାଗି 3,10,000 କୋଟି ଟଙ୍କାର ବଜେଟ ଆଗତ କରିଛନ୍ତି। ଗତ ବର୍ଷ ତୁଳନାରେ ଏହା 6.9% ବୃଦ୍ଧି ଘଟିଛି, ଯେଉଁଥିରେ ରାଜ୍ୟ ଉତ୍ପାଦନର ନାମକୁ ମାତ୍ର ଅଭିବୃଦ୍ଧି ହାର 12% ରହିବା ଏକ ଆକଳନ କରାଯାଇଛି। 2026ରୁ 27 ଆର୍ଥିକ ବର୍ଷରେ ରାଜ୍ୟ ଘରୋଇ ଉତ୍ପାଦ ପରିମାଣ 11,70,000 କୋଟି ଟଙ୍କାରେ ପହଞ୍ଚି ପାରିବ ବୋଲି ଆକଳନ କରାଯାଇଛି। ବିତ୍ତୀୟ ନିଅଣ୍ଟ 3.5% ରହିବ। ରାଜସ୍ୱ ବଳକା 3% ରହିବ ବୋଲି ଆକଳନ କରାଯାଇଛି। ବଜେଟରେ ପ୍ରଶାସନିକ ଖର୍ଚ୍ଚ 1,14,000 କୋଟି ରହିଥିବା ବେଳେ କାର୍ଯ୍ୟକ୍ରମ ଖର୍ଚ୍ଚ 1,80,000 କୋଟି ରଖାଯାଇଛି। ବଜେଟରେ 16ଟି ନୂଆ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଭିବିଜି ରାମଜୀ ପାଇଁ 5575 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପରବର୍ତ୍ତୀ ଖବର ଅଛି, ଚତୁର୍ଥ ଦିନରେ ବି ବିଧାନସଭାରେ ଉଠିଲା ମଣ୍ଡି ପ୍ରସଙ୍ଗ। ବିରୋଧୀଙ୍କ ହଟ୍ଟଗୋଳରେ ଧୋଇଗଲା ପ୍ରଶ୍ନକାଳ ଓ ଶୂନ୍ୟକାଳ। ଚତୁର୍ଥ ଦିନରେ ବି ବିଧାନସଭାରେ ଦେଖିବାକୁ ମିଳିଛି ମଣ୍ଡି ତାତି। ଗୃହ କାର୍ଯ୍ୟ ଆରମ୍ଭ ହେଉ ହେବା ହଟ୍ଟଗୋଳ କରିଥିଲେ ବିରୋଧୀ ବିଧାୟକ। ହଟ୍ଟଗୋଳ ଯୋଗୁଁ ଉଭୟ ପ୍ରଶ୍ନକାଳ ଓ ଶୂନ୍ୟକାଳ ଧୋଇ ଯାଇଥିଲା। ଅନ୍ୟପଟେ ଚାଷୀ ଯେମିତି ଯନ୍ତ୍ରଣା ଭୋଗୁଥିଲେ, ସେମିତି ଭୋଗୁଛନ୍ତି। ମଣ୍ଡି ସମସ୍ୟାକୁ ନେଇ 3 ଦିନ ହେଲା କମ୍ପୁଛି ବିଧାନସଭା। ହଟ୍ଟଗୋଳ କରୁଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ ବିଧାୟକ। ଗୁରୁବାର ମୁଖ୍ୟମନ୍ତ୍ରୀ ଧାନ ମଣ୍ଡି ପ୍ରସଙ୍ଗରେ ଅତି କଠୋର ସମାଲୋଚନା କରିବା ପରେ ବି ଆଜି ପୁଣି ଦେଖିବାକୁ ମିଳିଛି ସମାନ ସ୍ଥିତି। ଗୃହରେ ପ୍ଲାକାର୍ଡ, ବ୍ୟାନର ଦେଖାଇ ହଟ୍ଟଗୋଳ କରିଛନ୍ତି ବିରୋଧୀ। କଂଗ୍ରେସ ବିଧାୟକମାନେ କଳା ପଟି ବାନ୍ଧି ପ୍ରତିବାଦ ଜଣାଇଛନ୍ତି। ଟୋକନ ସମସ୍ୟାର ସମାଧାନ, ଟାର୍ଗେଟ ବଢାଇବା, ଧାନ କ୍ୱିଣ୍ଟାଲ ପିଛା 3169 ଟଙ୍କା, 150 କ୍ୱିଣ୍ଟାଲ କାମ୍ପି ବ୍ୟବସ୍ଥା ଉଠାଇବାକୁ ଦାବି କରିଛନ୍ତି। ବିରୋଧୀଙ୍କ ପଳାୟନ ପନ୍ଥୀ କହି ସମାଲୋଚନା କରିଛି ଶାସକ ଦଳ। ବିଧାନସଭାରେ ହଟ୍ଟଗୋଳ ଚାଲିଛି। ମୁଖ୍ୟମନ୍ତ୍ରୀ ତାଗିଦ ସତ୍ତ୍ୱେ ବି ମଣ୍ଡି ସମସ୍ୟାରେ ସୁଧାର ଆସୁନି। ବରଗଡ଼ର ପଦ୍ମପୁର, ସମ୍ବଲପୁରର କୁଚିଣ୍ଡା, କେନ୍ଦ୍ରାପଡ଼ା ବ୍ଲକର ଡେରାବିଶ ଅଞ୍ଚଳର ଦୃଶ୍ୟକୁ ଦେଖନ୍ତୁ। ଆଜି ବି ମଣ୍ଡି ଯନ୍ତ୍ରଣାରେ ପେଶି ହେଉଛନ୍ତି ଚାଷୀ। ଯୋଗାଣ ଓ ସମବାୟ ବିଭାଗ କର୍ମଚାରୀଙ୍କ ଖାମଖିଆଲି ମନୋଭାବ ଓ ମିଲରଙ୍କ ମନମାନି ଯୋଗୁଁ ଚାଷୀଙ୍କ ଧାନ ଉଠୁନି। ପରବର୍ତ୍ତୀ ଖବର ଅଛି, ସାବଧାନ, ଟୋଲଗେଟ୍ ପାର ହେଲେ ଆପେ କଟିବ ଇ ଚାଲାଣ, ଫାଷ୍ଟଟ୍ୟାଗ ଗାୟବ ହେବ ଟଙ୍କା। କୌଣସି ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ଇ ଚାଲାଣ କାଟିବା ପାଇଁ ସରକାର ଟୋଲଗେଟ୍ ଗୁଡ଼ିକୁ କିଛି ନିର୍ଦ୍ଦେଶ ଦେଇନାହାନ୍ତି। ଟୋଲଗେଟ୍ ଦେଇ କୌଣସି ଗାଡ଼ି ପାର ହେଲେ ଫାଷ୍ଟଟ୍ୟାଗ ଓ ବାହନ ବା ସାରଥୀ ମାଧ୍ୟମରେ ଏହାର ଦସ୍ତାବିଜ ଯାଞ୍ଚ କରିବା ସହ ଆପେ ଇ ଚାଲାଣ କଟାଯାଏ। ବିଧାନସଭାରେ ଏହି ସୂଚନା ଦେଇଛନ୍ତି ରାଜ୍ୟ ସରକାର। ପିୟୁସିସି ଓ ଟୋଲଗେଟ୍ରେ ଇ ଚାଲାଣ କଟାଯିବାକୁ ନେଇ ସାରା ରାଜ୍ୟରେ କେଁ ଲାଗି ରହିଛି। ଏନେଇ ବିଧାୟକ ଅନନ୍ତ ନାରାୟଣ ଜେନା ପ୍ରଶ୍ନ କରିଥିଲେ ଯେ ଗାଡ଼ିର କେଉଁ କେଉଁ ଦସ୍ତାବିଜ ଯାଞ୍ଚ କରାଯାଉଛି? ପିୟୁସିସି ନଥିଲେ ଇ ଚାଲାଣ କାଟିବା ପାଇଁ ରାଜ୍ୟ ସରକାର କେବେ ଓ କେଉଁ ଚିଠିରେ ଟୋଲଗେଟ୍ ଗୁଡ଼ିକୁ ନିର୍ଦ୍ଦେଶ ଦେଇଥିଲେ? ବାଣିଜ୍ୟ ଓ ପରିବହନ ବିଭାଗ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ପ୍ରଦତ୍ତ ଉତ୍ତର ଅନୁସାରେ ଟୋଲଗେଟ୍ କର୍ମଚାରୀ କେବେ ବି ଇ ଚାଲାଣ ଜାରି କରନ୍ତି ନାହିଁ। ଟୋଲଗେଟ୍ରେ କୌଣସି ଗାଡ଼ି ପାର ହେଲେ ଫାଷ୍ଟଟ୍ୟାଗ ମାଧ୍ୟମରେ ଉକ୍ତ ଗାଡ଼ିର ମୋଟରଯାନ ଚଳାଚଳ ସମ୍ବନ୍ଧୀୟ ତଥ୍ୟ ଆପେ ରାଜ୍ୟ ପରିବହନ ପ୍ରାଧିକରଣ ପୋର୍ଟାଲକୁ ପଠାଯାଏ। ଏହି ତଥ୍ୟ ଆଧାରରେ ଏନ୍ଆଇସି ଦ୍ୱାରା ବିକଶିତ ଇ ଡିଟେକ୍ସନ ମଡ୍ୟୁଲ ମାଧ୍ୟମରେ ବାହନ ବା ସାରଥୀ ଡାଟାବେସ୍ ସହ ମେଳ କରି ଉପଯୁକ୍ତ ଦସ୍ତାବିଜ ନଥିବା ଗାଡ଼ିଗୁଡ଼ିକ ଆପେ ଚିହ୍ନଟ ହୋଇଯାଏ। ପରବର୍ତ୍ତୀ ଖବର ହେଉଛି, ସରକାରଙ୍କ ମୁଣ୍ଡ ବ୍ୟଥା, ମ୍ୟାଟ୍ରିକ ପରୀକ୍ଷାରେ 12,000 ପିଲା ଅନୁପସ୍ଥିତ, ଡ୍ରପ୍ ଆଉଟ୍ ରୋକିବା ଯୋଜନା ଫେଲ୍। ଗୁରୁବାରଠୁ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷା ବା ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ ହୋଇଛି। ପ୍ରଥମ ଦିନ ପ୍ରଥମ ଭାଷା ଓଡ଼ିଆ ପରୀକ୍ଷା ଶାନ୍ତି ଶୃଙ୍ଖଳାରେ ସହ ହୋଇଛି, କିନ୍ତୁ ଚଳିତ ମ୍ୟାଟ୍ରିକ ପରୀକ୍ଷାରେ 12,000 ଛାତ୍ରଛାତ୍ରୀ ଅନୁପସ୍ଥିତ ରହିଛନ୍ତି, ଯାହା ସରକାରଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଚିନ୍ତା ପ୍ରକଟ କରିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ମ୍ୟାଟ୍ରିକ ପରୀକ୍ଷାରେ 12,000 ଅନୁପସ୍ଥିତ ରହିବା ବିଷୟରେ ତର୍ଜମା କରାଯାଉଛି। କାହିଁକି ଅନୁପସ୍ଥିତ ରହିଲେ ସେ ନେଇ ତର୍ଜମା କରାଯାଉଛି। ଅନେକ ବ୍ୟକ୍ତିଗତ କାରଣରୁ ପରୀକ୍ଷା ଦିଆଇ ନାହାନ୍ତି। ବିଭାଗ ସବୁ ବ୍ୟବସ୍ଥା କରିଛି କିପରି ସମସ୍ତେ ପରୀକ୍ଷା ଦେବେ। ବିଭାଗୀୟ ତ୍ରୁଟି ନାହିଁ, ବ୍ୟକ୍ତିଗତ କାରଣରୁ ଅନୁପସ୍ଥିତ ରହିଛନ୍ତି। ସରକାର ଡ୍ରପ୍ ଆଉଟ୍ ରୋକିବାକୁ ସବୁ ପଦକ୍ଷେପ ନେଇଛନ୍ତି। ଚାଇଲ୍ଡ ଟ୍ରାକିଂ ସର୍ଭେ କରାଯାଉଛି, ନାମ ଲେଖା ଉତ୍ସବ କରାଯାଉଛି, ଆମ ସ୍କୁଲ ଯିବା ଅଭିଯାନ ବି କରାଯାଉଛି। ତ୍ରୁଟିକୁ ଅନୁଧ୍ୟାନ କରି ଆଗାମୀ ଦିନରେ ଆହୁରି ସଚେତନ କରାଇବାକୁ ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି। 2024ରୁ 25 ଶିକ୍ଷାବର୍ଷ ତଥ୍ୟ କହୁଛି, ନବମ ଓ ଦଶମ ଶ୍ରେଣୀର ସବୁଠୁ ଅଧିକ ପିଲା ଛାଡୁଛନ୍ତି ପାଠପଢା। ନବମ ଓ ଦଶମ ଶ୍ରେଣୀରେ 15% ପିଲା ପାଠ ଛାଡି ନାହାନ୍ତି, ପିଲା ପାଠ ଛାଡିଛନ୍ତି। ପରବର୍ତ୍ତୀ ଖବର ଅଛି, ମାର୍ଚ୍ଚ 3 ନା 4 ତାରିଖ କେଉଁ ଦିନ ପାଳନ କରିବେ ରଙ୍ଗର ପର୍ବ ହୋଲି? ଏତେ ଦ୍ୱନ୍ଦ୍ୱ କାହିଁକି? ପ୍ରତିବର୍ଷ ଫାଲ୍ଗୁନ ମାସର ପୂର୍ଣ୍ଣିମା ଦିନ ରାତିରେ ହୋଲିକା ଦହନ କରାଯାଏ। ହୋଲିକା ଦହନ ପର୍ବ ଧର୍ମ ଉପରେ ଅଧର୍ମର ବିଜୟର ପ୍ରତୀକ। ପରଦିନ ସକାଳେ ରଙ୍ଗୀନ ଉତ୍ସବ ସହିତ ହୋଲି ପାଳନ କରାଯାଏ। ଏହି ବର୍ଷ ଫାଲ୍ଗୁନ ପୂର୍ଣ୍ଣିମା 2 ଦିନ ବ୍ୟାପୀ ହେବ, ଯାହାଦ୍ୱାରା ଲୋକମାନେ ହୋଲିକା ଦହନର ତାରିଖ ବିଷୟରେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ହୋଲିର ପର୍ବ କେବଳ ହୋଲିକା ଦହନ ପରେ ପାଳନ କରାଯାଉଥିବାରୁ ଲୋକମାନେ ହୋଲିର ସଠିକ ତାରିଖ ବିଷୟରେ ଦ୍ୱନ୍ଦ୍ୱରେ ଅଛନ୍ତି। ଲୋକମାନେ ନିଶ୍ଚିତ ନୁହନ୍ତି ଯେ ଏହି ବର୍ଷ ହୋଲି ମାର୍ଚ୍ଚ 3ରେ ପାଳନ କରାଯିବ କି ମାର୍ଚ୍ଚ 4ରେ। ତେବେ ଆସନ୍ତୁ ଜାଣିବା ଏହି ବର୍ଷ ହୋଲିକା ଦହନ କେବେ ପାଳନ କରାଯିବ ଏବଂ କେଉଁ ତାରିଖରେ ହୋଲି ପାଳନ କରାଯିବ। 2026 ଫାଲ୍ଗୁନ ପୂର୍ଣ୍ଣିମା କେବେ? କ୍ୟାଲେଣ୍ଡର ଅନୁସାରେ ଚଳିତ ବର୍ଷ ଫାଲ୍ଗୁନ ମାସର ପୂର୍ଣ୍ଣିମା ତାରିଖ ମାର୍ଚ୍ଚ 2 ତାରିଖ ସନ୍ଧ୍ୟା 5ଟା 56ରେ ଆରମ୍ଭ ହେବ। ପୂର୍ଣ୍ଣିମା ତାରିଖ ମାର୍ଚ୍ଚ 3 ତାରିଖ ସନ୍ଧ୍ୟା 5ଟା 7ରେ ଶେଷ ହେବ। ତେଣୁ ଉଦୟ ତାରିଖ ଆଧାରରେ ଫାଲ୍ଗୁନ ପୂର୍ଣ୍ଣିମା ମାର୍ଚ୍ଚ 3 ତାରିଖରେ ପଡ଼ିବ। 2026 ହୋଲିକା ଦହନ କେବେ? କିନ୍ତୁ ପୂର୍ଣ୍ଣିମା ତିଥି ଆରମ୍ଭ ହେବା ପରେ ଭାଦ୍ର ମୁଖା 2 ମାର୍ଚ୍ଚ ସକାଳ 2ଟା 38ରେ ଆରମ୍ଭ ହେବ। ଏହା 4ଟା 34 ପର୍ଯ୍ୟନ୍ତ ଚାଲିବ। ପରଦିନ 3 ମାର୍ଚ୍ଚ ଦିନ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ମଧ୍ୟାହ୍ନରୁ ସନ୍ଧ୍ୟା ପର୍ଯ୍ୟନ୍ତ ହେବ। ପରବର୍ତ୍ତୀ ଖବର ଅଛି, ଜଗନ୍ନାଥ ଭକ୍ତଙ୍କ ପାଇଁ ପେଡି ଖୋଲିଦେଲେ ମୋହନ। ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା ପାଇଁ 30 କୋଟି, ଶ୍ରୀ ଅନ୍ନ ଯୋଜନା ପାଇଁ 400 କୋଟି ଟଙ୍କା। ବିଧାନସଭାରେ ଉପସ୍ଥାପିତ ହେଲା ବଜେଟ 2026ରୁ 27। ଓଡ଼ିଶାର ବିକାଶ ଧାରାକୁ ଆଗକୁ ନେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚଳିତ ବର୍ଷ 3,10,000 କୋଟି ଟଙ୍କାର ବଜେଟ ଉପସ୍ଥାପନ କରିଛନ୍ତି। ଗତ ବର୍ଷ ତୁଳନାରେ ଏହି ବଜେଟର ଆକାର ଯଥେଷ୍ଟ ଅଧିକ ରହିଛି, ଯାହା ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧିର ସଂକେତ ଦେଉଛି। ଜଗନ୍ନାଥଙ୍କୁ ସ୍ମରଣ କରି ଚଳିତ ବଜେଟକୁ ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ମାଝୀ ଉପସ୍ଥାପନ କରିଥିବା ବେଳେ ଶ୍ରୀମନ୍ଦିର ଏବଂ ଜଗନ୍ନାଥ ପ୍ରେମୀଙ୍କ ପାଇଁ ବଜେଟରେ ବଡ଼ ଘୋଷଣା କରିଛନ୍ତି। ରତ୍ନଭଣ୍ଡାର ଖୋଲିବା ପାଇଁ 5 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା ପାଇଁ 30 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସେହିପରି ଶ୍ରୀ ଅନ୍ନ ଯୋଜନା ପାଇଁ 400 କୋଟି ଟଙ୍କା, ଶ୍ରୀ ଜଗନ୍ନାଥ ସଂଗ୍ରହାଳୟ ଓ ଲାଇବ୍ରେରୀ କେନ୍ଦ୍ର ଲାଗି 1000 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ ସମର୍ପଣ ନାଁରେ ଅନଲାଇନ ଡିଜିଟାଲ ହୁଣ୍ଡିର ପ୍ରସ୍ତାବ ଦିଆଯାଇଥିବା ବେଳେ ସବୁଠାରୁ ବଡ଼ କଥା ହେଉଛି, ରତ୍ନ ଭଣ୍ଡାର ଗଣତି ମଣତି ଲାଗି 5 କୋଟି ଟଙ୍କାର ପ୍ରସ୍ତାବ ରହିଛି। ପରବର୍ତ୍ତୀ ଖବର ରହିଛି, ଏଆଇ କ୍ୟାମେରାରେ ଧରାପଡ଼ିଲେ 39 ଶିକାରୀ, 9ଟି ବନ୍ଧୁକ ଘାତକ ଅସ୍ତ୍ର ଜବତ। କ୍ୟାମେରାରେ ଧରାପଡ଼ିଲେ ଶିକାରୀ। ଜଣେ କି ଦୁଇ ଜଣ, 39 ଜଣ ଶିକାରୀଙ୍କୁ ଧରିଛି ଜଙ୍ଗଲରେ ଲାଗିଥିବା ଏଆଇ କ୍ୟାମେରା। ଶିମିଳିପାଳ ଜାତୀୟ ଅଭୟାରଣ୍ୟ ଭାରତକୁ ଭିତରକୁ ଗତକାଲି ରାତିରେ ସଶସ୍ତ୍ର ଶିକାରୀ ଦଳ ପ୍ରବେଶ କରୁଥିବା ବେଳେ ବନ ବିଭାଗର ଏଆଇ କ୍ୟାମେରା ସେମାନଙ୍କ ଗତିବିଧି କଏଦ ହୋଇଥିଲା। ରିଅଲ ଟାଇମ୍ ଆଲର୍ଟ ପାଇଁ ବନ କର୍ମଚାରୀମାନେ 24 ଘଣ୍ଟିଆ ସଂଯୁକ୍ତ ଅଭିଯାନ ଚଲାଇଥିଲେ। ଶିମିଳିପାଳ ସାଉଥ ଡିଭିଜନ କର୍ମଚାରୀଙ୍କ ନେତୃତ୍ୱରେ ଚାଲିଥିବା କମ୍ବିଂ ଅଭିଯାନରେ 39 ଜଣ ଶିକାରୀ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କଠାରୁ 9ଟି ବନ୍ଧୁକ, ବିପୁଳ ପରିମାଣର ଗନ୍ ପାଉଡର, 20ଟିରୁ ଅଧିକ ଧନୁ, ବାଣ ଓ ଅନ୍ୟାନ୍ୟ ଘାତକ ଅସ୍ତ୍ର ଜବତ କରାଯାଇଛି। ଶିକାରୀମାନେ ଉଦଳା ଥାନା ଅଧୀନସ୍ଥ ଅମ୍ବିକା ଦେଇପୁର, ମହାଲି ସାହି, ଲୁକୁଇଡା, ମଟକମଟଲା, ଜିତୁ ସାହି, ଖଲାଡି ଓ ଲଙ୍ଗାଡି ଗ୍ରାମର ବୋଲି ପ୍ରାଥମିକ ତଦନ୍ତରେ ଜଣାପଡ଼ିଛି। ଜେନାବିଲ ୱାଇଲ୍ଡ ଲାଇଫ ରେଞ୍ଜରେ ମାମଲା ରୁଜୁ ହୋଇଥିବା ବେଳେ ଅଧିକ ତଦନ୍ତ ଜାରି ରହିଛି। ଅସ୍ତ୍ର ଆଇନ ଉଲ୍ଲଂଘନ ଅଭିଯୋଗ ନେଇ ଥାନାରେ ମାମଲା ରୁଜୁ ହୋଇଥିବା ନେଇ ସୂଚନା ମିଳିଛି। ତିନୋଟି ରେଞ୍ଜର କର୍ମଚାରୀ ସହ ତିନି ଦଳ ସଶସ୍ତ୍ର ସ୍ୱତନ୍ତ୍ର ବାଘ ସୁରକ୍ଷା ବାହିନୀ ଏହି ଅଭିଯାନରେ ସାମିଲ ହୋଇଥିଲେ। ରିଏଲ ଟାଇମ୍ ଡିଟେକ୍ସନ, ସକ୍ରିୟ ଗୁପ୍ତ ସୂଚନା ଓ ସମୟୋଚିତ ଶିକ୍ଷାନୁଷ୍ଠାନ କାର୍ଯ୍ୟାନୁଷ୍ଠାନ ଫଳରେ ଶିକାରୀମାନେ ଆତ୍ମସମର୍ପଣ କରିଥିବା ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ଅଛି, କର୍ମଚାରୀଙ୍କ ପାଇଁ ଖୁସି ଖବର, ହୋଲି ପୂର୍ବରୁ ଆସିବ ଅଧିକ ଦରମା। ଖୁବ୍ ଶୀଘ୍ର ଖୁସି ଖବର ଦେବାକୁ ଯାଉଛନ୍ତି ମୋଦି ସରକାର। 1 କୋଟିରୁ ଅଧିକ କର୍ମଚାରୀ ଓ ପେନସନ ଭୋଗୀଙ୍କ ପାଇଁ ଖୁସି ଖବର ରହିଛି। ମହଙ୍ଗା ଭତ୍ତା ବା ଡିଏ ହାଇକକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ମହଙ୍ଗା ଭତ୍ତା ବୃଦ୍ଧି ପାଇଁ କେନ୍ଦ୍ରର ଲକ୍ଷ ଲକ୍ଷ କର୍ମଚାରୀ ଅପେକ୍ଷା କରି ରହିଥିବା ବେଳେ ଏନେଇ ଖୁବ୍ ଶୀଘ୍ର ବଡ଼ ଘୋଷଣା କରିବେ ସରକାର। ମିଳିଥିବା ସୂଚନା ଅନୁଯାୟୀ, ସରକାରୀ କର୍ମଚାରୀ ଏବଂ ପେନସନଭୋଗୀଙ୍କୁ ଆସନ୍ତା ହୋଲି ପୂର୍ବରୁ ବଡ଼ ଉପହାର ଦେଇପାରନ୍ତି। କେନ୍ଦ୍ର କର୍ମଚାରୀଙ୍କ ପାଇଁ ଡିଏ ବୃଦ୍ଧି ପାଇଁ ଅପେକ୍ଷାର କେବେ ହେବ ଅନ୍ତ? ବାସ୍ତବରେ କେନ୍ଦ୍ର ସରକାର ବର୍ଷକୁ ଦୁଇଥର ମହଙ୍ଗା ଭତ୍ତା ଓ ମହଙ୍ଗା ରିଲିଫକୁ ସଂଶୋଧନ କରନ୍ତି। ପ୍ରଥମ ସଂଶୋଧନ ଜାନୁଆରୀ 1ରୁ ଏବଂ ଦ୍ୱିତୀୟଟି ଜୁଲାଇ 1ରୁ ଲାଗୁ ହୋଇଥାଏ।
ପୂର୍ବରୁ କର୍ମଚାରୀଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି କରାଯାଇଥିଲା। ହୋଲି ପୂର୍ବରୁ ମହଙ୍ଗା ଭତ୍ତାରେ 2% ବୃଦ୍ଧି କରିପାରନ୍ତି କେନ୍ଦ୍ର ସରକାର। ମିଡିଆ ରିପୋର୍ଟ ଅନୁଯାୟୀ ଏଥର ମହଙ୍ଗା ଭତ୍ତା ଓ ମହଙ୍ଗା ରିଲିଫରେ 2% ବୃଦ୍ଧି ହୋଇପାରେ। ତେବେ ଏଥର ମହଙ୍ଗା ଭତ୍ତାରେ କେତେ ପ୍ରତିଶତ ବୃଦ୍ଧି ହେବ, ସେ ନେଇ ଆଧିକାରିକ ଭାବେ କୌଣସି ଘୋଷଣା କରାଯାଇ ନାହିଁ। ପରବର୍ତ୍ତୀ ଖବର ଅଛି, ଅନ୍ୟାୟ ବିରୁଦ୍ଧରେ ଗର୍ଜିବେ ବିଜେଡି ମହିଳା। ନୂତନ କର୍ମକର୍ତ୍ତାଙ୍କୁ ଭେଟି ଗୁରୁମନ୍ତ୍ର ଦେଲେ ନବୀନ। ଶଙ୍ଖ ଭବନଠାରେ ବିଜୁ ମହିଳା ଜନତା ଦଳର ନୂତନ କର୍ମକର୍ତ୍ତାଙ୍କୁ ଭେଟିଲେ ନବୀନ ପଟ୍ଟନାୟକ। ଏହି ଅବସରରେ ଉଦ୍ବୋଧନ ଦେଇ ସେ କହିଲେ ଯେ ବିଜୁ ଜନତା ଦଳ ହେଉଛି ଓଡ଼ିଶାର କୋଟି କୋଟି ମା ମାନଙ୍କର ନିଜ ଦଳ। ଗତ 27 ବର୍ଷର ଯାତ୍ରା ଭିତରେ ବିଜେଡି ମା ମାନଙ୍କର ସଶକ୍ତିକରଣ ଉପରେ ସବୁବେଳେ ପ୍ରାଥମିକତା ଦେଇ ଆସିଛି। ଶ୍ରୀ ପଟ୍ଟନାୟକ କହୁଥିଲେ, ମା ମାନଙ୍କ ସଶକ୍ତକରଣ ହିଁ ଓଡ଼ିଶାର ପ୍ରକୃତ ସଶକ୍ତିକରଣ। ବିଜୁ ମହିଳା ଜନତା ଦଳ ମିଶନ ଶକ୍ତି କାର୍ଯ୍ୟକ୍ରମକୁ ଏକ ଆଦର୍ଶ ସଶକ୍ତିକରଣ କାର୍ଯ୍ୟକ୍ରମ ଭାବରେ ଗ୍ରହଣ କରି ଗାଁ ଗାଁରେ ମା ମାନଙ୍କୁ ସଂରକ୍ଷିତ କରିବା ଓ ସେମାନଙ୍କ ଆର୍ଥିକ ବିକାଶ ଦିଗରେ ସବୁବେଳେ ମା ମାନଙ୍କ ସାଥିରେ ଅଛି। ମା ମାନଙ୍କ ରୋଜଗାର ବୃଦ୍ଧି ସହିତ ସେମାନଙ୍କ ଅଧିକାର ପାଇଁ ଲଢ଼େଇ ଜାରି ରଖିବା ପାଇଁ ବିଜୁ ମହିଳା ଜନତା ଦଳର ଆଦର୍ଶ ମା ମାନଙ୍କ ସଶକ୍ତିକରଣକୁ ଏକ ସାମାଜିକ ଆନ୍ଦୋଳନ ଭାବରେ ଗଢ଼ି ତୋଳିବାରେ ବିଜୁ ଜନତା ଦଳର ଭୂମିକା ଉଲ୍ଲେଖନୀୟ। ମହିଳାମାନଙ୍କ ଉପରେ ବଢ଼ି ଚାଲିଥିବା ଅତ୍ୟାଚାର ଘଟଣାରେ କ୍ଷୋଭ ପ୍ରକାଶ କରିବା ସହ ମହିଳାମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଲଢ଼େଇକୁ ଆହୁରି ଜୋରଦାର କରିବା ପାଇଁ ଶ୍ରୀ ପଟ୍ଟନାୟକ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର ଅଛି, ରେଳଯାତ୍ରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। 10 ସୁପର ଫାଷ୍ଟ ଟ୍ରେନ୍ ଭଡ଼ା ହେଲା ଶସ୍ତା। କେଉଁ ରୁଟ୍ରେ ମିଳିବ ଅଧିକ ଫାଇଦା, ଜାଣନ୍ତୁ। ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର। ଗ୍ରୀଷ୍ମ ଋତୁ ଆସିବା ସହିତ ରେଳବାଇ 10ଟି ପ୍ରମୁଖ ଟ୍ରେନ୍ରୁ ସୁପର ଫାଷ୍ଟ ଟ୍ୟାଗ ହଟାଇ ଦେଇଛି। ଏହାର ଅର୍ଥ ହେଉଛି, ଏହି ଟ୍ରେନ୍ ଗୁଡ଼ିକରେ ଯାତ୍ରା କରିବା ଏବେ ଅଧିକ ସୁଲଭ ହେବ। ଏହି ପଦକ୍ଷେପ ଲଙ୍ଗ ରୁଟ୍ରେ ଯାତ୍ରୀଙ୍କ ପାଇଁ ବିଶେଷ ଭାବରେ ଲାଭଦାୟକ ପ୍ରମାଣିତ ହେବ। କେଉଁ ଟ୍ରେନ୍ ଗୁଡ଼ିକ ଶସ୍ତା ହେବ? ରେଳବାଇ ଏପ୍ରିଲରୁ ଏହି 10ଟି ଟ୍ରେନ୍ର ସୁପରଫାଷ୍ଟ ବର୍ଗ ହଟାଇବାକୁ ନିଷ୍ପତ୍ତି ନେଇଛି। ଏହି ଟ୍ରେନ୍ ଗୁଡ଼ିକର ନୂତନ ନାମ ଏବଂ ନମ୍ବର ମଧ୍ୟ ରହିବ। ଏହି ପରିବର୍ତ୍ତନ ଦ୍ୱାରା ଏହି ଟ୍ରେନ୍ ଗୁଡ଼ିକର ଭଡ଼ା ସ୍ୱୟଂଚାଳିତ ଭାବରେ ହ୍ରାସ ପାଇବ, କାରଣ ସୁପରଫାଷ୍ଟ ଚାର୍ଜ ଆଉ ଲାଗୁ ହେବ ନାହିଁ। ଟ୍ରେନ୍ ଗୁଡ଼ିକର ତାଲିକା: ପ୍ରୟାଗରାଜ ରାମବାଗ ହାୱଡ଼ା ବିଭୂତି ଏକ୍ସପ୍ରେସ, ହାୱଡ଼ା ପ୍ରୟାଗରାଜ ରାମବାଗ ବିଭୂତି ଏକ୍ସପ୍ରେସ, ହାୱଡ଼ା କାଲକା ନେତାଜୀ ଏକ୍ସପ୍ରେସ, କାଲକା ହାୱଡ଼ା ନେତାଜୀ ଏକ୍ସପ୍ରେସ, ହାୱଡ଼ା ଡେରାଡୁନ ଉପାସନା ଏକ୍ସପ୍ରେସ, ଡେରାଡୁନ ହାୱଡ଼ା ଉପାସନା ଏକ୍ସପ୍ରେସ, ହାୱଡ଼ା ଡେରାଡୁନ କୁମ୍ଭ ଏକ୍ସପ୍ରେସ, ଡେରାଡୁନ ହାୱଡ଼ା କୁମ୍ଭ ଏକ୍ସପ୍ରେସ, ହାୱଡ଼ା ଜମ୍ମୁ ତାୱି ହିମଗିରି ଏକ୍ସପ୍ରେସ। ପରବର୍ତ୍ତୀ ଖବର ଅଛି, ଗରମ ଆସିବା ପୂର୍ବରୁ ନାଟ ମଣ୍ଡପରେ ଏସି ସ୍ଥାପନରେ ଫେଲ୍ ମାରିଲା ଶ୍ରୀମନ୍ଦିର ପ୍ରଶାସନ। ପୂର୍ବ ଟେଣ୍ଡର ବାତିଲ, ନୂଆ ଆହ୍ୱାନ। ଗରମ ଆସିବା ପୂର୍ବରୁ ନାଟ ମଣ୍ଡପରେ ଏସି ସ୍ଥାପନ କରିବାରେ ଫେଲ୍ ମାରିଲା ଶ୍ରୀମନ୍ଦିର ପ୍ରଶାସନ। ବାରମ୍ବାର ଟେଣ୍ଡର ବାତିଲ ଓ ଟେଣ୍ଡର ପକାଉଥିବା ସଂସ୍ଥାକୁ ଚୟନ କରିବାରେ ପ୍ରଶାସନିକ ବିଫଳତା ଏହାର କାରଣ ହୋଇଛି। ଏବେଠୁ ନାଟ ମଣ୍ଡପର ବାହାର କାଠ ଠାରୁ ଶ୍ରୀଜୀଉଙ୍କ ଦର୍ଶନ ବେଳେ ଶ୍ରଦ୍ଧାଳୁ ଝାଳରେ ଓଦା ହୋଇଯାଇଛନ୍ତି। ଅନେକ ଅଣନିଶ୍ୱାସୀ ହୋଇପଡୁଛନ୍ତି। ଆଗକୁ ଗ୍ରୀଷ୍ମ ଋତୁ, ତେଣୁ ଛୁଟିଦିନ କିମ୍ବା ପର୍ବପର୍ବାଣୀରେ ଶ୍ରଦ୍ଧାଳୁ ଦହଗଞ୍ଜ ହେବା ଆଶଙ୍କା ରହିଛି। ଶୀତ ଯାଇ ଗରମ ପ୍ରବେଶ କରୁଥିବାରୁ ଦିନ 9ଟାରେ ଗୁଳୁଗୁଳି ଅନୁଭୂତ ହେଉଛି। ଶ୍ରୀକ୍ଷେତ୍ରରେ ରାତିର ତାପମାତ୍ରା ମଧ୍ୟ ବଢିଛି। ଜଗା ଦର୍ଶନ ନିମନ୍ତେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢୁଥିବାରୁ ନାଟମଣ୍ଡପ ବାହାର କାଠ ଦର୍ଶନ ବେଳେ ଅନେକ ଦିନମାନଙ୍କରେ ଠେଲାପେଲା ସ୍ଥିତି ଉପୁଜିଛି। ଶିଶୁ, ମହିଳା, ବୟସ୍କ ଓ କମ ଉଚ୍ଚତା ବିଶିଷ୍ଟ ବ୍ୟକ୍ତିମାନେ ଏହି ଠେଲାପେଲା ବେଳେ ଅଣନିଶ୍ୱାସୀ ହୋଇ ଗଳି ପଡୁଛନ୍ତି। ଏଭଳି ସ୍ଥିତିରେ ଦଳାଚକଟା ପରିସ୍ଥିତି ସୃଷ୍ଟି କରିବା ଆଶଙ୍କା ରହିଛି। ଜଗମୋହନ ଭିତରେ କାଠ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ ଓ ସୁସ୍ଥ ବ୍ୟବସ୍ଥିତ କରିବା ନିମନ୍ତେ ବହୁ ବର୍ଷ ତଳେ ବାତାନୁକୂଳିତ ବ୍ୟବସ୍ଥା କରାଯାଇଥିଲା। ଫଳରେ ପ୍ରବଳ ଭିଡ଼ ବେଳେ ମଧ୍ୟ ଭକ୍ତମାନେ ଅଣନିଶ୍ୱାସୀ ହେବାରୁ ମୁକ୍ତି ମିଳିଛି। ନାଟ ମଣ୍ଡପରେ ସମାନ ଭାବେ ବାତାନୁକୂଳିତ ବ୍ୟବସ୍ଥା କଲେ ଅତି କମରେ ଭକ୍ତଙ୍କ ସୁରକ୍ଷା ହୋଇପାରିବ। ପରବର୍ତ୍ତୀ ଖବର ଅଛି, ରାଜ୍ୟସଭା ତାରିଖ ଘୋଷଣା ପରେ ସରଗରମ ରାଜନୀତି, କାହାକୁ ପ୍ରାର୍ଥୀ କରିବେ ନବୀନ? ରାଜ୍ୟସଭା ନିର୍ବାଚନ ତାରିଖ ଘୋଷଣା ପରେ ସରଗରମ ରାଜ୍ୟ ରାଜନୀତି। ପ୍ରାର୍ଥୀ କିଏ ହେବ, କାହାକୁ ଭରସିବେ ଶୀର୍ଷ ନେତୃତ୍ୱ, ଏଭଳି ଚର୍ଚ୍ଚା ଭିତରେ ବିଜେଡିର ପୁରୁଖା ନେତା ଯେଉଁଭଳି ଭାବେ ଦାବି ରଖିଲେଣି, ପ୍ରାର୍ଥୀ ଚୟନ ପାଇଁ ନବୀନଙ୍କୁ ଦେବାକୁ ପଡ଼ିପାରେ ଏସିଡ୍ ଟେଷ୍ଟ। ସେହିଭଳି ବିଜେପିରେ ଆଶାୟୀ ଅଧିକ ଥିବାରୁ ଯେଉଁ ଆଧାର ଦଳ ପ୍ରାର୍ଥୀ ବାଛିବ, ତାହା ଶୀର୍ଷ ନେତୃତ୍ୱଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ରାଜ୍ୟସଭା ନିର୍ବାଚନରେ ଅନାୟାସରେ ଗୋଟିଏ ଆସନ ଦଖଲ କରିବ ବିଜେଡି। ଅଥଚ ଏହି ଗୋଟିଏ ଆସନରେ ପ୍ରାର୍ଥୀ କିଏ ହେବ, ତାକୁ ନେଇ ନବୀନଙ୍କ ଚିନ୍ତା ବଢ଼ାଇଦେଲାଣି ଆଶାୟୀ। ରାଜ୍ୟସଭା ପ୍ରାର୍ଥୀ ହେବାକୁ ଦଳୀୟ ମାନଦଣ୍ଡ ପୂରା କରୁଥିବା ଆଶାୟୀଙ୍କ ତାଲିକା ବେଶ୍ ଲମ୍ବା। ତେଣୁ ବ୍ୟାକଡୋର ଏଣ୍ଟ୍ରି ପାଇଁ ବିଜେଡିର ଆରମ୍ଭ ହୋଇଛି ଲବି ପଲିଟିକ୍ସ। 24 ନିର୍ବାଚନ ପୂର୍ବରୁ କର୍ପୋରେଟ ଦୁନିଆ ଛାଡ଼ି ଶଙ୍ଖ ଫୁଙ୍କିଥିବା ତଥା ନବୀନଙ୍କ ରାଜନୈତିକ ପରାମର୍ଶଦାତା ସଂତୃପ୍ତ ମିଶ୍ର ବିଜେଡିର ରାଜ୍ୟସଭା ରେସ୍ରେ ଆଗରେ ରହିଛନ୍ତି। କ୍ଷମତା କେନ୍ଦ୍ରରେ ଆଶୀର୍ବାଦ ପ୍ରାପ୍ତ ସଂତୃପ୍ତ ମଧ୍ୟ ଏହା ଭିତରେ ଦଳରେ ବେଶ୍ ଆକ୍ଟିଭ ହୋଇଛନ୍ତି। ହେଲେ ସମ୍ପୃକ୍ତ ଏଭଳି ଅଚାନକ ଉତ୍ଥାନକୁ ସହଜରେ ଗ୍ରହଣ କରୁନାହାନ୍ତି ଦଳର ପୁରୁଖା ନେତା। ସେପଟେ ପୁରୁଖାଙ୍କୁ ରାଜ୍ୟସଭା ପଠାଇବାକୁ ଦାବି କରିଛନ୍ତି ଦଳର ବିଧାୟକ। ବିଜେଡି ଭଳି ବିଜେପିରେ ମଧ୍ୟ ଆଶାୟୀ ତାଲିକା ଲମ୍ବା ହେଲାଣି।
ପରବର୍ତ୍ତୀ ଖବର ଅଛି, ଆପଣଙ୍କ eKYC update ଅଛି ତ? ଖୁବ୍ ଶୀଘ୍ର ଆସିବାକୁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି। ଖୁବ୍ ଶୀଘ୍ର ଆସିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି। ଏନେଇ ଓଡ଼ିଶା ସରକାର ଆଗୁଆ ସୂଚନା ଦେଇସାରିଛନ୍ତି। ଯଦି ଆପଣ ଜଣେ ଆବେଦନକାରୀ, ତେବେ ଟଙ୍କା ପାଇବା ପୂର୍ବରୁ ନିଜର eKYC ଏବଂ ବ୍ୟାଙ୍କ ସ୍ଥିତି ଯାଞ୍ଚ କରିନେବା ଜରୁରୀ। ଓଡ଼ିଶାର ଲକ୍ଷ ଲକ୍ଷ ମହିଳାଙ୍କ ସଶକ୍ତିକରଣ ପାଇଁ ସରକାର 5 ବର୍ଷ ମଧ୍ୟରେ 50,000 ଟଙ୍କା ପ୍ରଦାନ କରିବାର ଲକ୍ଷ୍ୟ ରଖିଛନ୍ତି। ଏହି କ୍ରମରେ ଚତୁର୍ଥ କିସ୍ତିର ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ପଠାଯିବ। ଏହି ଯୋଜନାରେ ସରକାର ପ୍ରତିବର୍ଷ 10,000 ଟଙ୍କା ଦୁଇଟି କିସ୍ତିରେ ଯୋଗ୍ୟ ମହିଳାମାନଙ୍କୁ ପ୍ରଦାନ କରୁଛନ୍ତି। ସାଧାରଣତଃ ଆନ୍ତର୍ଜାତୀୟ ମହିଳା ଦିବସ ମାର୍ଚ୍ଚ 8 ଏବଂ ରକ୍ଷାବନ୍ଧନ ଅବସରରେ ଏହି ଅର୍ଥ ପ୍ରଦାନ କରାଯାଏ। ତେଣୁ ଆଗାମୀ ମାର୍ଚ୍ଚ 8 ତାରିଖରେ ଏହି ଚତୁର୍ଥ କିସ୍ତି ମିଳିବ। ଯୋଗ୍ୟତା ମାନଦଣ୍ଡ: ଆବେଦନକାରୀ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବାର, ଏନ୍ଏଫ୍ଏସ୍ଏ ବା ଏସ୍ଏଫ୍ଏସ୍ଏସ୍ ଅନ୍ତର୍ଭୁକ୍ତ ହୋଇଥିବା ଆବଶ୍ୟକ। ବୟସ ସୀମା: 2025ରୁ 26 ଆର୍ଥିକ ବର୍ଷ ପାଇଁ ହିତାଧିକାରୀଙ୍କ ଜନ୍ମ ତାରିଖ 2/4/1965 ଠାରୁ 1/4/2004 ମଧ୍ୟରେ ହୋଇଥିବା ଦରକାର। ପରିବାରର ବାର୍ଷିକ ଆୟ 2.50 ଲକ୍ଷ ଟଙ୍କାରୁ କମ୍ ହୋଇଥିବା ଆବଶ୍ୟକ। ପରବର୍ତ୍ତୀ ଖବର ଅଛି, ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଲ ଯୋଜନା, ସ୍ନାତକ ସମାପ୍ତ ପରେ ଝିଅଙ୍କୁ ମିଳିବ 1,00,001 ଟଙ୍କା। ବିଧାନସଭାରେ ଉପସ୍ଥାପିତ ହେଲା 2026ରୁ 27 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2026ରୁ 27 ଆର୍ଥିକ ବର୍ଷ ପାଇଁ ବଜେଟ ଉପସ୍ଥାପନ କରିଛନ୍ତି। ଗତବର୍ଷ ରାଜ୍ୟ ସରକାର 2,90,000 କୋଟିର ପୂର୍ଣ୍ଣାଙ୍ଗ ବଜେଟ ଆଣିଥିଲେ। ସେହିପରି 17,440 କୋଟିର ଅତିରିକ୍ତ ବଜେଟ ଅଣାଯାଇଥିଲା। ତେବେ 2026ରୁ 27 ଆର୍ଥିକ ବର୍ଷ ପାଇଁ ବଜେଟ ଆକାର 3,10,000 କୋଟି ଛୁଇଁଛି। ତେବେ ଚଳିତ ବଜେଟରେ ମହିଳାଙ୍କ ପାଇଁ ନୂଆ ଯୋଜନା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରତ୍ୟେକ ଝିଅ ସ୍ନାତକ ପର୍ଯ୍ୟନ୍ତ ଶିକ୍ଷା ସମାପ୍ତ କରିବା ପାଇଁ ସରକାର ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଲ ନାମରେ ଏକ ନୂଆ ଯୋଜନା ଆରମ୍ଭ କରାଯାଉଛି। ଏହି ଯୋଜନା ଆର୍ଥିକ ଦୁର୍ବଳ ବର୍ଗର ପରିବାରର ଜନ୍ମ ହୋଇଥିବା ଝିଅଙ୍କ ନାମରେ 20,000 ଟଙ୍କାର ଏକ ସଞ୍ଚୟ ଉପକରଣ ସୃଷ୍ଟି କରାଯିବ। ଏହାପରେ ସ୍ନାତକ ଶେଷ ହେବା ପରେ ତାଙ୍କୁ 1,00,001 ଟଙ୍କା ପ୍ରଦାନ କରାଯିବ। ସେହିପରି ମହିଳା ସଶକ୍ତିକରଣ ଏବଂ କଲ୍ୟାଣକୁ ଦୃଷ୍ଟିରେ ରଖି ସୁଭଦ୍ରା ଶକ୍ତି ସମ୍ବାଦ ନାମରେ ଏକ ନୂଆ ଯୋଜନା ଆରମ୍ଭ ହୋଇଛି। ଏହି ଯୋଜନା ସୁଭଦ୍ରା ହିତାଧିକାରୀଙ୍କ ଅଭିଜ୍ଞତାକୁ ବାଣ୍ଟିବା, ସମସ୍ୟାର ସମାଧାନ ପାଇଁ ଅଧିକାରୀ ଏବଂ ଗୋଷ୍ଠୀର ହିତାଧିକାରୀଙ୍କ ସହ ନିୟମିତ ଆଲୋଚନା ମାଧ୍ୟମରେ ଅଭିଯୋଗ ନିରାକରଣ ବ୍ୟବସ୍ଥାକୁ ମଜବୁତ କରିବା ପାଇଁ ଏକ ଅଂଶଗ୍ରହଣକାରୀ ପ୍ଲାଟଫର୍ମ ଭାବେ କାର୍ଯ୍ୟ କରିବ। ପରବର୍ତ୍ତୀ ଖବର ଅଛି, ରାଜ୍ୟ ବଜେଟ 2026ରୁ 27, ସୁଭଦ୍ରା ସୁରକ୍ଷା ଯୋଜନା ଅଧୀନରେ 117 କୋଟି ଟଙ୍କା ପ୍ରସ୍ତାବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2026ରୁ 27 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ ଉପସ୍ଥାପନ କରିଛନ୍ତି। 3,10,000 କୋଟି ଟଙ୍କାର ବଜେଟ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବଜେଟରେ ସୁଭଦ୍ରା ସୁରକ୍ଷା ଯୋଜନାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏହି ଯୋଜନା ପାଇଁ 117 କୋଟି ଟଙ୍କାର ପ୍ରସ୍ତାବ ରହିଛି। ବଜେଟ ଉପସ୍ଥାପନ ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମ ସରକାର ସାର୍ବଜନୀନ ସୁରକ୍ଷା, ନ୍ୟାୟ ପ୍ରଦାନ ବ୍ୟବସ୍ଥା ଓ ସୁଶାସନକୁ ଶକ୍ତିଶାଳୀ କରିବା ପାଇଁ ପ୍ରଯୁକ୍ତି ବିଦ୍ୟା ଆଧାରିତ ଏବଂ ନାଗରିକ କେନ୍ଦ୍ରିତ ସୁଧାରକୁ ପ୍ରାଥମିକତା ଦେଇ ଆସୁଛନ୍ତି। ଜରୁରୀକାଳୀନ ପ୍ରତିକ୍ରିୟାକୁ ଆହୁରି ସୁଦୃଢ଼ କରିବା ଏବଂ ପୋଲିସ, ଅଗ୍ନିଶମ ଏବଂ ଚିକିତ୍ସା ସେବାର ଦ୍ରୁତ ଉପଲବ୍ଧତା ସୁନିଶ୍ଚିତ କରିବା ଲାଗି ଜରୁରୀକାଳୀନ ପ୍ରତିକ୍ରିୟା ସହାୟତା ବ୍ୟବସ୍ଥା ଡାଏଲ 112 ପାଇଁ 61 କୋଟି ଟଙ୍କାର ପ୍ରସ୍ତାବ ଦେଇଛନ୍ତି। ଆହୁରି ମଧ୍ୟ ଶ୍ରୀ ଜଗନ୍ନାଥ ସଂଗ୍ରହାଳୟ ଓ ଲାଇବ୍ରେରୀ କେନ୍ଦ୍ର ପାଇଁ 1000 କୋଟି, ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ ସମର୍ପଣ ନାଁରେ ଅନଲାଇନ ଡିଜିଟାଲ ହୁଣ୍ଡି, ରତ୍ନ ଭଣ୍ଡାର ଗଣତି ମଣତି ପାଇଁ 5 କୋଟି ଟଙ୍କାର ପ୍ରସ୍ତାବ ହୋଇଛି। ବଜେଟରେ ଭିବିଜି ରାମଜୀ ପାଇଁ 5575 କୋଟି ଟଙ୍କା, ସମୃଦ୍ଧ ଅଙ୍ଗନବାଡି ଯୋଜନା ପାଇଁ 635 କୋଟି, 100 ସ୍ମାର୍ଟ ଫାର୍ମ ମାର୍କେଟ ପାଇଁ 100 କୋଟି, ବିଶ୍ୱର ବୃହତ ଶସ୍ୟ ଷ୍ଟୋରେଜ ଯୋଜନା ପାଇଁ 240 କୋଟି, ରେୟାର ଅର୍ଥ କରିଡର ପାଇଁ 10 କୋଟି ଟଙ୍କା, ରାଜ୍ୟ ଏଆଇ ମିଶନ ପାଇଁ 23 କୋଟି ଓ ଟୁରିଜିମ ଲ୍ୟାଣ୍ଡ ବ୍ୟାଙ୍କ ସ୍କିମ୍ ବାବଦକୁ 150 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ପରବର୍ତ୍ତୀ ଖବର ଅଛି, ଶିକ୍ଷା ବ୍ୟବସ୍ଥାରେ ବିକଳ ଚିତ୍ର, ରାଜ୍ୟରେ ପୁଣି ବଢିଲା ଡ୍ରପ୍ ଆଉଟ୍ ହାର। ଓଡ଼ିଶାରେ ପୁଣି ଉପରମୁହାଁ ଡ୍ରପ୍ ଆଉଟ୍ ହାର। ଅଧାରୁ ପାଠପଢା ଛାଡୁଥିବା ପିଲାଙ୍କ ସଂଖ୍ୟା ପ୍ରତି 100ରୁ 15, 100ରେ 15 ଜଣ। ଆଜି ବିଧାନସଭାରେ ଗଣଶିକ୍ଷା ମନ୍ତ୍ରୀଙ୍କ ଉତ୍ତର ସାରା ରାଜ୍ୟରେ ଉଦ୍ବେଗ ସୃଷ୍ଟି କରିଛି। ଶିକ୍ଷାକୁ ନେଇ ଏବେ ବି ଲୋକଙ୍କୁ ସଚେତନତା କରାଯାଇ ପାରୁନାହିଁ କାହିଁକି? କାହିଁକି ହାଇସ୍କୁଲରେ ପଢୁଥିବା ବହୁ ଛାତ୍ରଛାତ୍ରୀ ମ୍ୟାଟ୍ରିକ ପରୀକ୍ଷା ଦେବା ଆଗରୁ ବହି ବସ୍ତାନିରେ ଡୋରି ବାନ୍ଧୁଛନ୍ତି? ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଶିକ୍ଷାବିତ୍। ମ୍ୟାଟ୍ରିକ ପରୀକ୍ଷାର ପ୍ରଥମ ଦିନରେ 12,000 ଛାତ୍ରଛାତ୍ରୀ ପରୀକ୍ଷା ନ ଦେବାର କାରଣ ଖୋଜା ଭିତରେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ଏବେ ବି ରାଜ୍ୟର 15% ପିଲା ଅଧାରୁ ପାଠ ଛାଡୁଛନ୍ତି। ବିଧାନସଭାରେ ଗଣଶିକ୍ଷା ମନ୍ତ୍ରୀ ଦେଇଥିବା ତଥ୍ୟ ଅନୁସାରେ ରାଜ୍ୟରେ 12 ପ୍ରତିଶତରୁ ଡ୍ରପ୍ ଆଉଟ୍ ହାର ବଢି 15 ପ୍ରତିଶତରେ ପହଞ୍ଚିଛି। 2024ରୁ 25 ଶିକ୍ଷା ବର୍ଷରେ ନବମ ଓ ଦଶମ ଶ୍ରେଣୀର ସବୁଠୁ ଅଧିକ ପିଲା ଛାଡିଛନ୍ତି ପାଠପଢା। ଝିଅଙ୍କ ତୁଳନାରେ ଅଧିକ ପୁଅ ନାଁ ଲେଖାଇ ସ୍କୁଲକୁ ଆସୁନାହାନ୍ତି। ନବମ ଓ ଦଶମ ଶ୍ରେଣୀରେ ମୋଟ 15% ପିଲା ପାଠ ଛାଡିଛନ୍ତି। ସେମାନଙ୍କ ମଧ୍ୟରୁ 12.5% ଝିଅ ଓ 17.3% ପୁଅ ଅଛନ୍ତି। ଷଷ୍ଠରୁ ଅଷ୍ଟମ ମଧ୍ୟରେ ଡ୍ରପ୍ ଆଉଟ୍ ହାର 3.2% ରହିଛି। 2.6% ଝିଅ ଓ 3.7% ପୁଅ ପାଠପଢା ଛାଡିଛନ୍ତି। ପ୍ରଥମରୁ ପଞ୍ଚମ ଭିତରେ ପାଠପଢା ଛାଡିଛନ୍ତି 0ରୁ 7% ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର ଅଛି, ବଜେଟରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ, ରାଜ୍ୟର ଚାରୋଟି ଜିଲ୍ଲାରେ ପ୍ରତିଷ୍ଠା ହେବ ବିଶ୍ୱବିଦ୍ୟାଳୟ, ହଟିଲା ପ୍ରଫେସନାଲ ଟ୍ୟାକ୍ସ। ରାଜ୍ୟରେ ଚାରୋଟି ଜିଲ୍ଲାରେ ପ୍ରତିଷ୍ଠା ହେବ ବିଶ୍ୱବିଦ୍ୟାଳୟ। କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଓ ଝାରସୁଗୁଡ଼ାରେ ପ୍ରତିଷ୍ଠା ହେବ ୟୁନିଭର୍ସିଟି।
ପାରାଦୀପ ଓ ବଲାଙ୍ଗୀରରେ ଦୁଇଟି ସରକାରୀ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା ହେବ। ଏସ୍ସିବି ଓ ଭିମସାରର ଉନ୍ନତିକରଣ ପାଇଁ କାର୍ଯ୍ୟ କରାଯିବ। ଏସ୍ସିବି ପାଇଁ 1000 କୋଟି, ଭିମସାର ପାଇଁ 600 କୋଟି ଟଙ୍କା ବ୍ୟବସ୍ଥା। ବଜେଟରେ ଏସ୍ସିବି ପାଇଁ 1000 କୋଟି, ଭିମସାର ପାଇଁ 600 କୋଟି ବ୍ୟବସ୍ଥା କରାଯାଇଛି। ସରକାରୀ ଚିକିତ୍ସା ସୁବିଧା ନଥିବା ଜିଲ୍ଲାର ହେଲ୍ଥ କେୟାର ଶିକ୍ଷା ବ୍ୟବସ୍ଥା ହେବ। ପୁରୀ ଓ ବୁର୍ଲା, କୋରାପୁଟ, ବ୍ରହ୍ମପୁର କ୍ୟାପିଟାଲ ହସ୍ପିଟାଲରେ ଖୋଲିବ ବର୍ଣ୍ଣ ୟୁନିଟ୍। ପିପିଲି ଟୋଲ ପ୍ଲାଜା ନିକଟରେ ପିପିଲି ଚାନ୍ଦୁଆ ବଜାର ନିର୍ମାଣ କରାଯିବ। ହଟିଲା ପ୍ରଫେସନାଲ ଟ୍ୟାକ୍ସ, ବଜେଟରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 2026ରୁ ଏପ୍ରିଲ ପେସା ବା ବୃତ୍ତି ଉପରେ କଟା ଯାଉଥିବା ଟିକସ ପ୍ରତ୍ୟାହାର ହେବ। ଟିକସ ପ୍ରତ୍ୟାହାର କରିବାକୁ ବିଭିନ୍ନ ସଂଗଠନ ଦାବି କରି ଆସୁଥିଲେ। ପ୍ରାକ୍ ବଜେଟ ବୈଠକରେ ମଧ୍ୟ ଏହି ଦାବି ଉଠିଥିଲା। ଏହାକୁ ବିଚାରକୁ ନେଇ ଟିକସ ପ୍ରତ୍ୟାହାର କରିଛନ୍ତି ରାଜ୍ୟ ସରକାର। ଏହାଦ୍ୱାରା ରାଜ୍ୟ ବାର୍ଷିକ ପ୍ରାୟ 320 କୋଟି ଟଙ୍କାର ରାଜସ୍ୱ ହରାଇବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର ଅଛି, ମଧୁବାବୁ ପେନସନ ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ବାଦ ପଡ଼ିଥିବା 6 ଲକ୍ଷ ଯୋଗ୍ୟଙ୍କୁ ମିଳିବ ଭତ୍ତା, ଆଉ କାହାକୁ? 2026ରୁ 27 ବର୍ଷ ପାଇଁ ଶୁକ୍ରବାର ଉପସ୍ଥାପନ କରାଯାଉଛି ବଜେଟ। 2026ରୁ 27 ବର୍ଷ ପାଇଁ ଶୁକ୍ରବାର ଉପସ୍ଥାପନ କରାଯାଉଛି ବଜେଟ। ଏଥିରେ ମଧୁବାବୁ ପେନସନ ଯୋଜନାକୁ ନେଇ ଅର୍ଥମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା। ସମସ୍ତ ଯୋଗ୍ୟଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ହିତାଧିକାରୀଙ୍କ ମୃତ୍ୟୁ ଘଟିଲେ ଖାଲି ସ୍ଥାନ ପୂରଣ ନିୟମ ଆଉ ଲାଗୁ ହେବ ନାହିଁ। ବାଦ ପଡ଼ିଥିବା 6 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀଙ୍କୁ ପେନସନ ମିଳିବ। ପୂର୍ବ ସରକାର ଏନେଇ ଅନ୍ୟାନ୍ୟ କାର୍ଯ୍ୟ କରିଥିଲେ ବୋଲି ବଜେଟ ଉପସ୍ଥାପନ ବେଳେ କହିଛନ୍ତି ମୁଖ୍ୟମନ୍ତ୍ରୀ। ବିଏ ପାସ୍ କଲେ ଝିଅଙ୍କୁ ମିଳିବ 1 ଲକ୍ଷ 1 ଟଙ୍କା, ବଜେଟରେ ମୁଖ୍ୟମନ୍ତ୍ରୀ କଲେ ଘୋଷଣା। ସୂଚନା ଥାଉ କି, ବିଧାନସଭାରେ ଉପସ୍ଥାପିତ ହେଉଛି ବଜେଟ 2026ରୁ 27। ଅର୍ଥମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଜେଟ ଉପସ୍ଥାପନ କରୁଛନ୍ତି। ଗତବର୍ଷ ରାଜ୍ୟ ସରକାର ମୂଳ ବଜେଟ 2,90,000 କୋଟି ଟଙ୍କାର ବ୍ୟୟବରାଦ କରିଥିଲେ। ଏଥର 3,10,000 କୋଟିର ବଜେଟ ଉପସ୍ଥାପନ କରୁଛନ୍ତି। ଗତବର୍ଷ ତୁଳନାରେ ଏହା 6.9% ବୃଦ୍ଧି ହୋଇଛି ବୋଲି ସେ ସୂଚନା ଦେଇଛନ୍ତି। ପ୍ରଶାସନିକ ଖର୍ଚ୍ଚ ପାଇଁ 1,14,000 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର ଅଛି, ବଜେଟକୁ ନେଇ ବିଜେଡିର ସମାଲୋଚନା, କଂଗ୍ରେସ କହିଲା ଆମେ କରୁଛୁ ବୟକଟ। ଉପସ୍ଥାପିତ ହୋଇଛି ରାଜ୍ୟ ବଜେଟ 2026ରୁ 27। 3,10,000 କୋଟିର ବଜେଟ ଉପସ୍ଥାପନ ହୋଇଛି, ଯେଉଁଥିରେ 16ଟି ନୂଆ ପଦକ୍ଷେପ ମଧ୍ୟ ରହିଛି। କିନ୍ତୁ ବିରୋଧୀ ବିଜେଡି ଏବଂ କଂଗ୍ରେସ ବଜେଟକୁ ନେଇ ସମାଲୋଚନା କରିଛନ୍ତି। ବିଜେଡିର ବରିଷ୍ଠ ନେତା ଅରୁଣ ସାହୁ କହିଛନ୍ତି କି, ହାତୀ ଭଳି ବଜେଟ, ଜନ୍ଦା ଭଳି ଖର୍ଚ୍ଚ ହେବ। ଋଣ କରି ଘିଅ ଖାଇବେ ସରକାର। ବେଲୁନ ଭଳି ପବନ ପଶିଛି, ହେଲେ ଓଜନ ନାହିଁ। ଯେତିକି ନୂଆ ଯୋଜନା ନାଁ ଦେଇଛନ୍ତି, କେବଳ ନାଁ ନେବା ପାଇଁ। ରାତି ବଡ ହେଲେ, ରାତି ପାହିଲେ ବି ସ୍ୱପ୍ନ ସରିବନି। ଋଣର ସରକାର ଋଣରୁ ବଜେଟ ଆକାର ବଢାଇଛନ୍ତି। ଗତବର୍ଷ ବଜେଟ ଏପର୍ଯ୍ୟନ୍ତ ଖର୍ଚ୍ଚ ହୋଇପାରିନି। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ମଧ୍ୟ ବଜେଟକୁ ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି କି, ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀଙ୍କ ଦୀର୍ଘ ଭାଷଣ ଥିଲେ, ଯାହା ଓଡ଼ିଶାବାସୀଙ୍କ ପାଇଁ ନୈରାଶ୍ୟଜନକ। ବଜେଟ ଖର୍ଚ୍ଚ କରିପାରିବେ ନାହିଁ, ଋଣ ବଢାଇବାରେ ଲାଗିଛନ୍ତି। ସାମାଜିକ ନ୍ୟାୟ, ଆଦିବାସୀ ବିକାଶ ପାଇଁ ବଜେଟରେ କିଛି ନାହିଁ, ତେଣୁ କଂଗ୍ରେସ ବଜେଟକୁ ବୟକଟ କଲା। ଏହା ସହ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ କହିଛନ୍ତି କି, ରାଜ୍ୟ ଅର୍ଥନୀତିରେ କଳଙ୍କି ଲାଗିଯାଇଛି। ନବୀନ ପଟ୍ଟନାୟକ ଆର୍ଥିକ ପରିଚାଳନାକୁ ଏକ ନମ୍ବର କରିଥିଲେ। ପରବର୍ତ୍ତୀ ଖବର ଅଛି, ଏବେ କିଣିଦିଅନ୍ତୁ ସୁନା। ବାହାଘର ସିଜିନ ଭିତରେ ପୁଣି ଶସ୍ତା ହେଲା ସୁନା। ଜାଣନ୍ତୁ ଭୁବନେଶ୍ୱରରେ 22 କ୍ୟାରେଟର ଦାମ କେତେ। ଶୁକ୍ରବାର ଦିନ ଫ୍ୟୁଚର୍ସ ବଜାରରେ ସୁନା ଏବଂ ରୂପାର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସକାଳ 9ଟା 47 ସମୟରେ ଏପ୍ରିଲ 2 ଡେଲିଭରି ଚୁକ୍ତି ପାଇଁ ସୁନାର ମୂଲ୍ୟ ପୂର୍ବ ସେସନ ତୁଳନାରେ 0.21% ବୃଦ୍ଧି ପାଇ 10 ଗ୍ରାମ ପ୍ରତି 1,55,150 ଟଙ୍କାରେ ପହଞ୍ଚିଛି। ସେହି ସମୟରେ ମାର୍ଚ୍ଚ 5 ଡେଲିଭରି ଚୁକ୍ତି ପାଇଁ ରୂପାର ମୂଲ୍ୟ ମଧ୍ୟ ପୂର୍ବ ସେସନ ତୁଳନାରେ 0.59% ବୃଦ୍ଧି ପାଇ 2,42,821 ଟଙ୍କା ପ୍ରତି କିଲୋଗ୍ରାମ ପହଞ୍ଚିଛି। ଆପଣଙ୍କୁ ଜଣାଇ ଦେଉଛି ଯେ ଏହି ବର୍ଷ ରୂପା ଏପର୍ଯ୍ୟନ୍ତ 4 ଲକ୍ଷ ଟଙ୍କା ଅତିକ୍ରମ କରିସାରିଛି। ଆଜି ମେଟ୍ରୋ ସହରରେ ସ୍ପଟ ସୁନା ମୂଲ୍ୟ ଗୁଡ ରିଟର୍ନ ଅନୁଯାୟୀ ଦିଲ୍ଲୀରେ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମ ପ୍ରତି ଗ୍ରାମ 15,632, 22 କ୍ୟାରେଟ ସୁନା 14,330 ଏବଂ 18 କ୍ୟାରେଟ ସୁନା 11,728ରେ କାରବାର ହେଉଛି। ମୁମ୍ବାଇରେ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି ଗ୍ରାମ 15,615, 15,617, ଯେତେବେଳେ 22 କ୍ୟାରେଟ ସୁନା 14,315 ଏବଂ 18 କ୍ୟାରେଟ ସୁନା 11,713ରେ ଉପଲବ୍ଧ। କୋଲକାତାରେ ମୂଲ୍ୟ ମୁମ୍ବାଇ ସହିତ ସମାନ। ଏଠାରେ 24 କ୍ୟାରେଟ ସୁନା 15,617, 22 କ୍ୟାରେଟ 14,315 ଏବଂ 18 କ୍ୟାରେଟ ସୁନା 11,713 ପ୍ରତି ଗ୍ରାମ ମୂଲ୍ୟରେ ଉପଲବ୍ଧ। ପରବର୍ତ୍ତୀ ଖବର ଅଛି, ହୋଟେଲରେ ବାସନ ମାଜିଲେ ପାକ ଖେଳାଳି, ବିଲ୍ ନ ଦେଇପାରି ହୋଟେଲରୁ ତଡ଼ା ଖାଇଲେ। ପାକିସ୍ତାନ ନାଁ ହିଁ ଯଥେଷ୍ଟ। କେତେବେଳେ କରଜ ପାଇଁ ବିଶ୍ୱ ଦରବାରରେ କାନ୍ଦେ ତ କେତେବେଳେ ଆତଙ୍କବାଦ ପାଇଁ ଗାଳି ଦିଏ। କିନ୍ତୁ ଏଥର ପାକିସ୍ତାନ ଯେଉଁ କାଣ୍ଡ କରିଛି, ସେଥିରେ ଦେଶର ସମ୍ମାନ ନୁହେଁ, ବରଂ ନିଜର ଜାତୀୟ ଖେଳ ହକିର ଇଜ୍ଜତକୁ ବିଶ୍ୱସ୍ତରୀୟ ରାସ୍ତାରେ ନିଲାମ କରିଦେଇଛି। କଙ୍ଗାରୁ ଦେଶକୁ ହକି ଖେଳିବାକୁ ଯାଇଥିଲେ ପାକିସ୍ତାନର ହକି ଖେଳାଳି। ଭାବିଥିଲେ ଷ୍ଟାଡିୟମରେ ଗୋଲ କରିବେ, ହେଲେ ସେଠି ତ ହୋଟେଲ ମାଲିକ ତାଙ୍କ ଜୀବନରେ ସେଲ୍ଫ ଗୋଲ କରିଦେଲା। ଖାଲି ସେତିକି ନୁହେଁ, ଖେଳାଳିମାନେ ଅଭିଯୋଗ କରିଛନ୍ତି ଯେ ସେମାନଙ୍କୁ ରାସ୍ତାରେ ଶୋଇବାକୁ ପଡ଼ିଲା, ମିଛ କହିବାକୁ ବାଧ୍ୟ କରାଗଲା ଏବଂ ପରିସ୍ଥିତି ଏମିତି ହେଲା ଯେ ଜାତୀୟ ଖେଳାଳିମାନେ ବିଦେଶରେ ବାସନ ମାଜିବାକୁ ବି ପଛେଇଲେ ନାହିଁ। ଏମିତି ଅଭିଯୋଗ ଆଣିଛନ୍ତି ପାକିସ୍ତାନ ହକି ଦଳର କ୍ୟାପ୍ଟେନ ସକିଲ ଉମାଦ।
ସେ କହିଛନ୍ତି, ଦେଶର ହକି ଫେଡେରେସନ ମାନିବାକୁ ପଡ଼ିବ। ପାଖରେ ପଇସା ନାହିଁ, ହେଲେ ସ୍ୱପ୍ନ ଆନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ଦେଖୁଛନ୍ତି। କୁହାଯାଉଛି, ପାକିସ୍ତାନ ସ୍ପୋର୍ଟସ ବୋର୍ଡ 10 ମିଲିୟନ ଟଙ୍କା ଦେଇଥିଲା, ହେଲେ ସେ ଟଙ୍କା କୁଆଡେ ଗଲା, ଏମିତିକି ସେ ପଇସାରେ କେଉଁ ଅଫିସରଙ୍କ ଘରେ ଚିକେନ ବିରିୟାନୀ କିମ୍ବା କରଜ ସୁଝିବାରେ ଚାଲିଗଲା, ତାହା କେବଳ ପାକିସ୍ତାନ ବୋର୍ଡ ହିଁ ଜାଣେ। ପରବର୍ତ୍ତୀ ଖବର ଅଛି, ଏହି ବର୍ଗଙ୍କୁ ମିଳିବନି ଅଷ୍ଟମ ବେତନର ଲାଭ, ସରକାର ଦେଲେ ବଡ଼ ଅପଡେଟ୍। ଆଜିକାଲି କର୍ମଚାରୀ ଏବଂ ପେନସନଭୋଗୀଙ୍କ ମଧ୍ୟରେ ଅଷ୍ଟମ ବେତନ କମିଶନ ବିଷୟରେ ଆଲୋଚନା ଜୋର ଧରିଛି। ସମସ୍ତ ଜାଣିବାକୁ ଚାହୁଁଛନ୍ତି ଯେ ସେମାନଙ୍କର ଦରମା କେତେ ବୃଦ୍ଧି ହେବ ଏବଂ ଫିଟମେଣ୍ଟ ଫ୍ୟାକ୍ଟର କଣ ହେବ। କିନ୍ତୁ ଆପଣ କଣ ଜାଣନ୍ତି ଯେ ଅଷ୍ଟମ ବେତନ କମିଶନରୁ ସମସ୍ତେ ଲାଭ ପାଇବେ ନାହିଁ? ହଁ, ଏହି ନୂତନ ଦରମା ଗଠନକୁ କିଛି ବର୍ଗ ବାଦ ପଡ଼ିପାରନ୍ତି। ଆସନ୍ତୁ ବୁଝିବା କିଏ ଲାଭ ପାଇବ ଏବଂ କିଏ ନିରାଶ ହୋଇପାରନ୍ତି, କାହାକୁ ବାଦ ଦିଆଯିବ। ଏକରେ, ବେତନ କମିଶନ ସୁପାରିଶ କେବଳ ସରକାରୀ କର୍ମଚାରୀଙ୍କ ପାଇଁ। ବେସରକାରୀ କ୍ଷେତ୍ରରେ କାମ କରୁଥିବା କର୍ମଚାରୀମାନଙ୍କର ଏଥିରେ କୌଣସି ଲେନଦେନ ନଥାଏ। ଦୁଇରେ, କେନ୍ଦ୍ର ସରକାରୀ ବିଭାଗ ଗୁଡ଼ିକରେ ଚୁକ୍ତିଭିତ୍ତିକ କିମ୍ବା ଆଡ୍ ହକ୍ ଆଧାରରେ କାମ କରୁଥିବା ଏକ କେନ୍ଦ୍ରୀୟ ସିଭିଲ ସେବା ନିୟମ ଦ୍ୱାରା ପରିସରଭୁକ୍ତ ନଥିବା କର୍ମଚାରୀମାନେ ଏହି ବୃଦ୍ଧିର ଲାଭ ପାଇବେ ନାହିଁ। ପରବର୍ତ୍ତୀ, ରାଜ୍ୟ କର୍ମଚାରୀ ପ୍ରାୟତଃ କେନ୍ଦ୍ରୀୟ ସ୍ତରରେ ସମାନ ଦରମା ଆଶା କରନ୍ତି, କିନ୍ତୁ ଅଷ୍ଟମ ବେତନ କମିଶନ ସୁପାରିଶ ସେମାନଙ୍କ ପାଇଁ ସ୍ୱୟଂଚାଳିତ ଭାବରେ ପ୍ରଯୁଜ୍ୟ ନୁହେଁ ନାହିଁ। ସେମାନେ ସେଗୁଡ଼ିକ ଗ୍ରହଣ କରିବେ କି ନାହିଁ, ତାହା ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରେ। ତେବେ ପରବର୍ତ୍ତୀ ଖବର ଅଛି, ଖଟ ନୁହେଁ ତଳେ ଶୁଅନ୍ତୁ, ମିଳିବ ଫାଇଦା ହିଁ ଫାଇଦା, ଛୁ ମନ୍ତର ହେବ ସାଂଘାତିକ ରୋଗ। ଗୋଟିଏ ସମୟ ଥିଲା ଯେତେବେଳେ ଲୋକମାନେ ଗଦି କିମ୍ବା ବିନା ତକିଆରେ ଚଟାଣରେ ଶାନ୍ତିରେ ଶୋଉଥିଲେ। ନା କାଠର ପଲଙ୍କ, ନା ମହଙ୍ଗା ଗଦି, ବିଛଣା ପରି ପାରି ଶୋଉ ଶୋଉ ଆଖିରେ ଚାଲି ଆସୁଥିଲା ନିଦ। ଆଜିର ସମୟରେ ଯଦି ବୟସ୍କ ଲୋକଙ୍କୁ ସେଭଳି ମହଙ୍ଗା ଗଦି କିମ୍ବା ଖଟରେ ବିଶ୍ରାମ କରିବାକୁ କୁହାଯାଏ, ତେବେ ସେମାନେ ତାଙ୍କୁ ଜମାରୁ ବି ନିଦ ହେବନି। ବର୍ତ୍ତମାନ ସମୟରେ କମ ବୟସରୁ ପିଠି ଯନ୍ତ୍ରଣା, ନିଦ୍ରାହୀନତା ଏବଂ ଥକାପଣର ସମସ୍ୟା ଲାଗି ରୁହେ। କିନ୍ତୁ ସେ ସମୟରେ ଲୋକଙ୍କ କଥା ହିଁ କିଛି ଅଲଗା ଥିଲା। ବୟସ ନ ବଢିଲେ ଯନ୍ତ୍ରଣାର ଚାନ୍ସ ନାହିଁ। ଆଉ ଏହା ପଛର କାରଣ ଥିଲା ଚଟାଣ ଉପରେ ଶୋଇବା। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କୁହନ୍ତି ଯେ ତଳେ ଶୋଇବା ଦ୍ୱାରା ଶରୀରକୁ ପ୍ରାକୃତିକ ସପୋର୍ଟ ମିଳେ, ମେରୁଦଣ୍ଡ, ରକ୍ତ ପ୍ରବାହ ଏବଂ ନିଦ୍ରା ଗୁଣବତ୍ତା ଉପରେ ସକାରାତ୍ମକ ପ୍ରଭାବ ପକାଏ। ତେବେ ଆସନ୍ତୁ ଏହା ପଛରେ ଥିବା ବୈଜ୍ଞାନିକ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଲାଭ ନିଜ ବିଷୟରେ ଜାଣିବା। ଯଦି ଆପଣଙ୍କ ଶରୀରରେ କୌଣସି ସ୍ଥାନରେ ଯନ୍ତ୍ରଣା ହେଉଛି, ତେବେ ଚଟାଣ ଉପରେ ଶୋଇବା ଆରମ୍ଭ କରନ୍ତୁ। 30 ଦିନ ଭିତରେ ପାର୍ଥକ୍ୟ ଜାଣିପାରିବେ। ତଳେ ଶୋଇବା ଦ୍ୱାରା ମେରୁଦଣ୍ଡର ବାଲାନ୍ସ ଠିକ୍ ରହେ। ନରମ ଗଦିରେ ଶରୀରର ଓଜନ ଅସମାନ ଭାବରେ ବିସ୍ତାରିତ ହୋଇପଡ଼େ, ଯାହାଦ୍ୱାରା ପିଠି ଓ ଅଣ୍ଟା ବିନ୍ଧା ଭଳି ସମସ୍ୟା ଦେଖାଯାଏ। ଅନ୍ୟପକ୍ଷରେ ଚଟାଣରେ ଶୋଇବା ଦ୍ୱାରା ଶରୀର ସିଧା ରୁହେ ଏବଂ ମାଂସପେଶୀ ଉପରେ ଚାପ ପଡ଼େ ନାହିଁ। ଏହାଦ୍ୱାରା ପିଠି ଯନ୍ତ୍ରଣା କମ ହୁଏ। ପରବର୍ତ୍ତୀ ଖବର ଅଛି, ଏପ୍ରିଲରୁ ସମଗ୍ର ଦେଶରେ ଏସ୍ଆଇଆର ପ୍ରସ୍ତୁତି ସରିବାକୁ ସମସ୍ତ ରାଜ୍ୟ ସିଇଓମାନଙ୍କୁ ନିର୍ଦ୍ଦେଶ। ଆସନ୍ତା ଏପ୍ରିଲ ସମଗ୍ର ଦେଶରେ ଭୋଟର ତାଲିକାର ସ୍ୱତନ୍ତ୍ର ବ୍ୟାପକ ସଂଶୋଧନ ପ୍ରକ୍ରିୟା ଆରମ୍ଭ ହେବ। ଗୁରୁବାର ନିର୍ବାଚନ କମିଶନଙ୍କ ପକ୍ଷରୁ ଏହି ସୂଚନା ମିଳିଛି। ନିର୍ବାଚନ କମିଶନଙ୍କ ସଚିବ ପବନ ଦିୱାନ 22ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଚିଠି ଲେଖି ଏସ୍ଆଇଆର ସହ ଜଡ଼ିତ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ତୁରନ୍ତ ଶେଷ କରିବାକୁ କହିଛନ୍ତି। ଚିଠିରେ କୁହାଯାଇଛି ଯେ ଅବଶିଷ୍ଟ 22 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଏପ୍ରିଲରୁ ଏସ୍ଆଇଆର ଆରମ୍ଭ ହେବାର ସମ୍ଭାବନା ରହିଛି। ଏସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ କିଛି ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଚଣ୍ଡିଗଡ଼, ଦାଦ୍ରା ଓ ନଗର ହାବେଳି, ଡାମନ ଓ ଡିଉ,